ସୁବର୍ଣ୍ଣପୁର କଏଁରି ଅନୁଷ୍ଠାନ ଆସିଛୁ ଆଉ ଅଡ଼ିଏନ୍ସ ବହୁତ ହି ବଢ଼ିଆ ଅଛନ୍। ଆଉ ଆମେ ବିଗତ ବର୍ଷ ବି ଆସିଥିଲୁ, ଏଇଟା ଏ ବର୍ଷ ବି ଆମେ ଆସିଛୁ। ବହୁତ ଭଲ ଲାଗୁଛି, ଲୋକମାନଙ୍କର ବହୁତ ବଢ଼ିଆ ଆପ୍ରିସିଏଟ୍ ଅଛି। ଆଉ ଆମେ ଜୁଡ଼ାବନି ଡାନ୍ସ କଲୁ। ଦର୍ଶକ ଏତେ ମାତ୍ରାରେ ଅଛନ୍ ଯେ ତାଙ୍କୁ ଦେଖିକିରି ଆମର ବି ଜୋସ୍ ବହୁତ ହି ବଢ଼ିଯାଉଛି ଡାନ୍ସ କରବା ଲାଗି। ଆଉ ବହୁତ ଭଲ ଲାଗୁଛି ଲୋକମାନଙ୍କୁ ଦେଖିକିରି ଆମକୁ ଡାନ୍ସ କରବା ଲାଗି।
ଦର୍ଶକ, କଳାକାର ସମସ୍ତଙ୍କର ଭିତରେ ବହୁତ ଉତ୍ସାହ ଅଛି ଏବଂ ଆମର କମିଟିର ସମସ୍ତ ସଦସ୍ୟ ଭିତରେ ବି ବହୁତ ଉତ୍ସାହ ଅଛି। କାରଣ ଭଗବାନଙ୍କର ଦୟାରୁ କରୋନା ବର୍ତ୍ତମାନ ଟିକେ ହଟିଯାଇଛି, ଯାର ଫଳରେ ଆମେ ମହୋତ୍ସବ କରବାର ସୁଯୋଗ ପାଇଛୁ ଏବଂ କଳାକାରକେ ଗୋଟେ ମଞ୍ଚ ପାଇବାର, କଳାକାର ଚାହେଁ ସବୁବେଳେ ମଞ୍ଚ ଏବଂ ମଞ୍ଚ ପାଇବାର ଗୋଟେ ସୁଯୋଗ ପାଇଛେ। ଆଉ ସୁଦୂର ଫୁଲବାଣୀ, କନ୍ଧମାଳ, ବଲାଙ୍ଗୀର, ସୋନପୁର, ଉଲୁଣ୍ଡାରୁ ବିଭିନ୍ନ ଟ୍ରୁପ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ ଏବଂ ତାଙ୍କର ପରଫର୍ମାନ୍ସ ଆରମ୍ଭ କରିଦେଇଛନ୍। ଆଉ ଏ ପ୍ରୋଗ୍ରାମଟା 3 ଦିନ ଧରିକି ହେବା। ଆଜି ପ୍ରଥମ ଦିନ, 16, 17, 18। ପ୍ରତ୍ୟେକ ଦିନ 10 10ଟା ଟ୍ରୁପ୍, 30ଟା ଟ୍ରୁପ୍ ଡ୍ୟାନ୍ସ ପରଫର୍ମାନ୍ସ କରିବେ, ଯେନ୍ମାନେ କି ଆମର ଦେଶପାଲର ବି ଅଛନ୍, ସୋନପୁରର ବି ଅଛନ୍ ଆଉ ବାହାରୁ ବି ଅଛନ୍। ସମସ୍ତଙ୍କୁ ଏଇ ମଞ୍ଚ ଗୋଟେ ସୁଯୋଗ ଦେବାର ସାଙ୍ଗେ ଦେଶପାଲର କିଛି ପ୍ରତିଭାଙ୍କୁ ଜନମାନସରେ ପହଞ୍ଚାବାର ଲାଗି ହିଁ ଏ ଉତ୍ସବ ଆୟୋଜନ କରୁଛୁ।
ଆମେ ଆଜି ମହାନଦୀ ଜୁରାବିନି କଲୁ। ଆଉ ମାନେ 2 ବର୍ଷର ଆଗରୁ ଆମେ ଥରେ ପ୍ରୋଗ୍ରାମ୍ କରିଥିଲୁ, କରୋନା ଲାଗି ଏଇଟା ବନ୍ଦ ହେଇଥିଲା। ତାପରେ ଏଇଟା ଫିର୍ ଥରେ ଷ୍ଟାର୍ଟ ହେଇଛେ ବୋଲେ ଆମକୁ ବହୁତ ଖୁସି ଲାଗୁଛେ। ଷ୍ଟେଜ୍ ବି ଦେଖିକି, ମାନେ ଲୋକମାନଙ୍କର ମାନେ ତାଙ୍କର ଉତ୍ସାହଟା ଦେଖିକି ବହୁତ ଖୁସି ଲାଗୁଛେ। ଆରୁ ମହାନଦୀ ଜୁରାବେନି କଲୁ ଆମେ।
କାଣା ତୁମେ ନାଚଲ, କେନ୍ତା? ଦର୍ଶକମାନେ କେନ୍ତା ଏନ୍ଜୟ କଲେ?
ବହୁତ ଏନ୍ଜୟ କଲେ, ଆମେ ବି ବହୁତ ଏନ୍ଜୟ କଲୁ। ଏତ୍କି ବର୍ଷ ପରେ, 2 ବର୍ଷ ପରେ ଆମେ ଫେର୍ ଥରେ ଡ୍ୟାନ୍ସ କରୁଛୁଁ ବୋଲେ ବହୁତ ଖୁସି ଲାଗୁଛେ।
ଗୋଟେ ଏକ ସୁନ୍ଦର ଆୟୋଜନ। ଆମେ ପ୍ରଥମ ଥର ପାଇଁ ଏ ମହୋତ୍ସବରେ ଯୋଗଦାନ କରିଛୁ। ତେବେ ଦୀର୍ଘ 3 ବର୍ଷ ଧରି ଆମେ କରୋନାରେ ଯେଉଁ କଷ୍ଟ ଅନୁଭବ କରିଛେ, ଆଜି ବହୁତ ଖୁସି ଲାଗୁଛି। ଦୀର୍ଘ ଦିନ ପରେ ଆମକୁ ମଞ୍ଚରେ ପୁଣି ଥରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ମିଳିଛି। ସୁବର୍ଣ୍ଣପୁର ଜିଲ୍ଲାର ଏହି ଧର୍ମଶାଳା ଅଞ୍ଚଳରେ ଯେଉଁ ଦେଶପାଲ ଲୋକ ମହୋତ୍ସବ ଆୟୋଜନ କରାଯାଇଛି, ମୁଁ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ସାଧୁବାଦ ପ୍ରଦାନ କରିବି। ବହୁତ କଷ୍ଟ କରି ସେମାନେ ଏଭଳି ମହୋତ୍ସବ ଆୟୋଜନ କରିଛନ୍ତି। ଆମେ ନଟରାଜ କଳା ମନ୍ଦିର ଫୁଲବାଣୀ ତରଫରୁ ଆଜି ଏହି ମଞ୍ଚରେ ଓଡ଼ିଶୀ ନୃତ୍ୟରେ ମୁଁ କୋଣାର୍କ କହୁଛି ନୃତ୍ୟ ନାଟିକା ପରିବେଷଣ କରି ଅତ୍ୟନ୍ତ ଖୁସି ଅନୁଭବ କଲୁ। ଆମେ ଅନୁଭବ କଲୁ ଦର୍ଶକମାନେ ଅତି ଖୁସିର ସହକାରେ ଆମ ପରିବେଷଣକୁ ଗ୍ରହଣ କଲେ ଏବଂ ଖୁସି ହେଲେ।